ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ। ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁରଙ୍କୁ ଡାକୁଛି, ସମସ୍ତଙ୍କୁ ଏମିତି ଭଲରେ ରଖନ୍ତୁ। ମୋର ଭିଡ଼ିଓଟି ଦେଖୁଥାନ୍ତୁ, ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଯେଉଁ ସାଙ୍ଗସାଥି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ଟେ କରନ୍ତୁ, ସପୋର୍ଟ କରନ୍ତୁ ୟାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ବର୍ତ୍ତମାନ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ନିହାତି ଦେଖିନେବେ।
ଯାଇଥିଲା କହିଲା ମୁଁ ଯିବି ବୁଲିବା ପାଇଁ।
ବର୍ତ୍ତମାନ ଆଜି ସକାଳୁ ସକାଳୁ, ଆଜି ଗୁରୁବାର, ସେଇଥିପାଇଁ ଆମର ବା ଶାଗର ମାହୋଲ ଚାଲିଛି।
ନାଇଁ, ମତେ ନା ମୁଁ କୋଉଦିନ କହିସାରନ୍ତିନି ଦେଇକିନା 3 ମାସ ଖଣ୍ଡେ ହେଇଯାଉ।
ଶାଗ କରୁଛନ୍ତି, ଘର କଥା ଭଲ ମନ୍ଦ ଗପୁଛନ୍ତି। ଆଉ ହେଲେ ମଧୁ, ତୋର କେଜା ଶାଗ ହେଲା ଏ ମଧୁ?
ମୋର ଅଳପ ସବୁ ଲାଷ୍ଟ ଯାଇଛି, ମୋର ଅଳପ ହେଇଛି। ବେଶୀ ହେଇଛି ସିଲି ଭାଉଜର।
ଆଉ ତୋର ବା ଜରି, ତୋର ଜରି ଫୁଲ ହେଇଗଲା ଏବେ।
ନା, ବେଶୀ ସିଲି ଭାଉଜ, ତାଦି ଗୀତାର, ତାଦି ମୋର।
ସେ ଯାଇ କ'ଣ ସେ ମୁଣ୍ଡରେ ନଇଲେ ସିଆଡ଼େ କ'ଣ ଭଲ ହେଇଛି? ଗୀତା, ତୁ ବସିଯା ଏବେ, ତ ଅଣ୍ଟା ଭାଙ୍ଗିଗଲା। ଏ ଗୀତା, ସିଏ ପାଣି ଭିତରେ ପଶିଗଲା ଭାଉଜ। ମଧୁ, ଶାଗ ଦେଖାଇଲୁ ତୋ ହାତରେ।
ମୋର ଏତିକି ଶାଗ ହେଇଛି।
କି ଶାଗ?
କଳମ ଶାଗ, ପିଆଜ ପକେଇ ଭାଜିବି।
ବିନା ତେଲ ପାଣିରେ ଭାଜ।
ଚାଲି ଆସ, ଚାଲି ଆସ, କୌଶଳିଆ କୌଶଳିଆ।
ବିନା ତେଲ ପାଣିରେ ଭାଜ କଳମ ଶାଗ। ଆଜି ଯେହେତୁ ଗୁରୁବାର, ଆଜି ଟିକେ କାମ ଅଧିକ, ଧୁଆପୋଛା ଭଲ ମନ୍ଦ। ସପ୍ତାହକୁ ଥରେ ଏଇ ବାରଟାରେ ଅଧିକ କାମ। ତାପରେ ଆଜି ପୁଣି ଚୁଟି ସାମ୍ପୋ କରିଛି। ଆଉ ଖାଇବାକୁ କିଛି କଲିନି, ଭଜାଭଜି କି ସନ୍ତୁଳା କିଛି କଲିନି, କାହିଁକିନା ଆଉ ଆଜି ଟିକେ ଅଧିକ ପରିଶ୍ରମ ସକାଶେ ସର୍ଟରେ ଆଳୁ କାଟିକିରି ବସେଇଦେଲି। କହିଲି ଆଳୁ ଭର୍ତ୍ତା ଭାତ ଖାଇବେ ବାପ ପୁଅ। ଆଉ ଆଜି ଯେହେତୁ ପୂର୍ଣ୍ଣିମା, ମୋର ଅରୁଆ ରୋଷେଇ ହେବ। ଆଉ ଅରୁଆ ଭାତ ଡାଲି ଟିକେ କରିବା, ଆଉ କ'ଣ ଭଜାଭଜି କରିବା, ଖାଇବା। ଆଉ ସକାଳ ଆଉ ଏତେ କିଛି ଭଜା ରନ୍ଧା କଲିନି, ଖାଇବାକୁ ଦେଇଦେଇଛି ତାଙ୍କୁ, ସେ ଡ୍ୟୁଟି ଯିବେ ଖାଇସାରିକି। କାହ୍ନା ତାର ପଢ଼ୁଛି। ତାପରେ ଏଇ ସମୟରେ ଆମେ ଦେଖିଦେବା, ଅକ୍ଷି ତୃତୀୟା ଦିନ ଆମର ମଞ୍ଜି ପୋତା ହେଇଥିଲା କଖାରୁ ଆଉ ଛଚିନ୍ଦ୍ରା, ଜହ୍ନି। ଆଉ ଦେଖିବା ସବୁ ଗଛ ବୁଛ ଉଠିଲାଇ କି ନାହିଁ, ବାରିଆଡ଼େ ଟିକେ ବୁଲି ଆସିବା, ତାପରେ ଯାହା କରିବା। ଆଉ ଅନା ବନା ଘାସ ଭଲ ଦଲଦଲ ହେଇକିରି ବଢ଼ିବ। ଫାଇନାଲି ଏଠି 2ଟା ଗଛ ଉଠିଛି। ଆଉ କେଉଁ ମନ୍ଦାରେ କେତେ ଗଛ ଉଠିଛି ଦେଖିବା। ଆରେ ବାহ, ଏଇଠି ଜାଣି ଅଧିକ ଗଛ ଉଠିଛି। 1, 2, 3, 4, 5, 6, 7, 8, 8ଟା ଗଛ ଏଇଠି ଉଠିଛି। ଆଉ ଗୋଟା ମନ୍ଦାକୁ ଯିବା। ଏଇଠି ଆମର କଖାରୁ ଗଛ ଉଠିଛି ପୁରା, ଯେତିକି ମଞ୍ଜି ଲଗା ହେଇଥିଲା ସବୁ ଉଠି ଯାଇଛି। ଆ ମୂଳରେ ବି ଘାସ। ଫାଇନାଲି ଯେତେ ଜାଗା ମଞ୍ଜି ପୋତା ହେଇଥିଲା ସବୁ ଗଛ ଉଠି ଯାଇଛି। ଆଉ ମୋତେ ବି ବହୁତ ଖୁସି ଲାଗୁଛି। ଗଛ ପୋତିକିରି, ଗଛ ମଞ୍ଜି ପୋତିକିରି ଗଛ ଉଠିଲେ ବହୁତ ଖୁସି। ଆଉ ନଟେଇବ, ଫୁଲ ହେବ, ଫଳ ହେବ, ଆହୁରି ଖୁସି। ବାକି ତାକୁ ଟିକେ ଯତ୍ନ ନେଇ ତା ଚାରିପାଖ ଘାସ ଫାସ ଉପାଡ଼ି ଉପୁଡ଼ି ଦେଲେ ସେ ଟିକେ ଭଲ ବଢ଼ିବ। କାହିଁକିନା ପାଣି ଢାଳିଲା ବେଳୁ ତା ଚାରିକତି ଗଛ ପୁରା ଉଠୁଛି ଦଲଦଲ ହେଇକି। ଯେଉଁ ଗଛଟି ଆମର ଦରକାର ସେ ଗଛ ମାନେ ଏତେ ବଢ଼ୁନି। ଇଏ ପାଣି ଢାଳିବାରୁ ଇଏ ଦେଖୁନା କେମିତି ମାଡ଼ିଛି। ଥାଉ, ଏବେ ଖରା ଆସିଲାଣି, କାମ ସାରିକି ମୁଁ 4ଟା 5ଟା ବେଳେ ଘାସ ସଫା କରିଦେବି ସବୁ। ଖାଇ ପିଇ ବାହାରି ପଇଲ, ସେଇଠୁ ରୋଷେଇ କ'ଣ ହବ? କ'ଣ କ'ଣ କରିବି?
ଜାଣିନୁ କିଛି, ତୁ କିଛି ଜାଣିନୁ, ତୁ କିଛି ଜାଣିନୁ। ମୁଁ ଯାଉଛି ପଳେଇ।
ପଳେଇବ? ତେମେ ଆଣିବ ନା ଟୁନାକୁ କହିବ ସେ ଆଣିବ? ମୋର ଯେଉଁ ପଇସା ଦେଇଥିଲି।
କୋଉଦିନ ଆଜି ହେଲା? ଶୁକ୍ର ଗୁରୁବାର।
ଗୁରୁବାର ହଉ।
ଅକାରଣେ କହିଲ ସେଇ ଦିନ ଯୋଉଦିନ ଆଜି ତୋର ଦରକାର, ଆଜି ମୁଁ ନେଇଯାଉଛି, ଦେଖିଲା ବେଳକୁ କାହିଁ କିଛି ନାହିଁ।
ଫୋନ ଫୋନ।
ସେ କ'ଣଟା ବେଳା ବେଳେ ଆସିବ।
ଚାବି ଆଣ, ଚାବି ଆଣ।
ଗାଡ଼ି ଚାବି।
ସେଇଠି।
କୋଉଠି? ଗୋଟା ଗୋଟା ଜିନିଷ ଛାଡ଼ିକି ଯାଉଛ, ମୋବାଇଲ। ବର୍ତ୍ତମାନ କାହ୍ନା ବାବା ପଳେଇଗଲେ ଡ୍ୟୁଟି, ମାନେ ଜଣକ ଟେନସନ୍ ଗଲା, ଆଉ ଜଣେ ଅଛି ପଢ଼ୁଛି। ସିଏ ଗାଧେଇ ଖାଇ ତାର 10ଟାରେ ଟ୍ୟୁସନ୍, ସିଏ ଗାଧେଇ ଖାଇ ଟ୍ୟୁସନ୍ ଯିବ। ଦୁଇ ଜଣ ଘରୁ ବାହାରିଗଲେ ପୁରା ଘର ଶାନ୍ତି ପଡ଼ିଯିବ। ତାପରେ ମୁଁ ରୋଷେଇବାସ କରିବି। ମୋର ଘଣ୍ଟାଏରେ, ମୋର ଏକାଟିଆ ଫଟାଫଟ ରୋଷେଇ ଘଣ୍ଟାଏରେ କରିଦେବି। ଆଉ ହେଇବା ସବୁବେଳେ ମୁଁ ଭିଡ଼ିଓ କଲାବେଳେ ମୋର ଖାଲି ଫୋନ୍ ଆସିବ। ଗୋଟା ବିରକ୍ତି, ଗୋଟା କେଉଁ ମୁଡ଼ରେ କିଏ ଥବ। ମୁଁ ଫାଙ୍କା ପାଇ ମୋ ଘରର କାମ ଭିତରେ ମୁଁ ଟିକେ ଫାଙ୍କା ପାଇଲେ କ୍ୟାମେରା ଚଲାଏ। ସେ କ୍ୟାମେରା ଚଲାଇବା ଭିତରେ ଯଦି ତୁମେ ଏତିକି ଭଳିଆ ଫୋନ୍ କରିବ, ମୁଁ କ'ଣଟା କରିବି? ଟିକେ ଫୋନ୍ କରିଦେବା, ଟିକେ ଉଠେଇଦେବା ଫୋନ୍। ଫାଇନାଲି ମୋର ସାନ ମାଉସୀ ଫୋନ୍ କରିଥିଲା, କାହିଁକିନା ଯେଉଁ ମୋ ଯା ପାଇଁ ସେ ସାଦ ଆଣିକି ଆସିବେ। ଯାହା ହଉ, ମୁଁ କହିଲି ଆଉ କେତେବେଳେ ଆସିବୁ? ନା ମୁଁ କାମ ସାରି ଯିବି, ତୋର ଟେନସନ୍ ନେବା ଦରକାର ନାହିଁ। ମୁଁ ପଚାରିଥିଲି କେତେବେଳେ ଆସିବୁ କହ, ଲଞ୍ଚରେ ଆସିବୁ କି କ'ଣ, ମୁଁ ସେଇ ହିସାବରେ ରୋଷେଇବାସ କରିବି ଭଲ ମନ୍ଦ। ସେ କହିଲା ତୋର କିଛି ଟେନସନ୍ ନେବାର ନାହିଁ, ମୁଁ ମୋର ଠିକ୍ ଟାଇମ୍ରେ ଯାଇ ପହଞ୍ଚିବି, ଖାଲି ତୁ ଜାଣେ ଯେ ମୁଁ ଆଜି ଯିବି। ବାସ୍, ମୁଁ ଏବେ ଜଲ୍ଦି ଜଲ୍ଦି କାମ ସାରିଦେବି। କାମ ସାରିକିରି ସେ ଘରକୁ ଯିବାକୁ ପଡ଼ିବ ନା, ଆଉ ଏ ଘରର କାମ ସରେଇ ଦେଇକିରି ମୋତେ ତାଲା ଦେଇକି ସେ ଘରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଯାଇକିରି ମୁଁ ଏବେ ସବୁ କାମ ସାରିଦେବି। ଆଉ ବାପରେ କି ଖରା ଆଇଲା, ଝାଳ ଅଜ୍ଞାନ। ଆଜି ମୁଁ ଚୁଟି ସାମ୍ପୋ କରିଥିଲି, ସେଥିପାଇଁ ଚୁଟିଟା ଖୋଲା ରଖିଛି, ଟିକେ ଟିକେ ଓଦା ଅଛି ଆଉ ଶୁଖିନି। ଶୁଖିଗଲେ କେମିତି କ'ଣ ତାକୁ ଟେକିକିରି ଗଣ୍ଠି କରି ରଖିବି। ଏତେ ଜୋରେ ଭୀଷଣ ଗରମ ହେଉଛି। ଆମର ଲେଡ଼ିସ୍ ମାନେ ହିଁ ଜାଣିଥିବେ, ମାନେ ଚୁଟିଟା ଖୋଲା କଲେ ଆହୁରି କେତେ ଗରମ। ଆଉ ପୁଅ ପିଲାଙ୍କର ତ ଟିକେ ଟିକେ ଚୁଟି, ଆଉ ସେ କ'ଣ ଜାଣିବେ। ଆଉ ଏମିତି ଲମ୍ବା ଚୁଟିରେ ଭାରି ଗରମ। ଆଉ ପୁଣି ଆଜି ମୁଁ ସାମ୍ପୋ କରିଛି, ପୁରା ଅଜ୍ଞାନ ଗରମ। ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛି, ସେ ଶୁଖୁ କି ନ ଶୁଖୁ ତାକୁ ଟେକିକିରି ଗଣ୍ଠି କରି ବାନ୍ଧି ସାରିଲା ପରେ ଯାଇକିରି ମୁଁ ରୋଷେଇବାସ ଆରମ୍ଭ କରିବି ନା କ'ଣ କହୁଛନ୍ତି ସାଙ୍ଗମାନେ? ଚୁଟି ମୁଁ ସବୁବେଳେ କାଟିଦିଏ ଆଉ ଜମା ରଖେନି। ଏବେ ବର୍ଷେ ପୁରା ଏଡ଼ି ଏତି ଏତିକି ଏଡ଼ିକି ଏଡ଼ିକି କରିଦେଇଥିଲି। ବର୍ଷେ ଦେଢ଼ ବର୍ଷ ହେଇଗଲା, ଦେଢ଼ ବର୍ଷ ହେଇଗଲା କାଟିନି। ଟିକେ ମୋର ଚୁଟି ନାଞ୍ଜ କଅଁଳିଛି। ମୋ ବୋଉକୁ ପଚାରିବି, ଦେଖିଲୁ ମୋ ଚୁଟି ବଢ଼ିଲା? ମୋ ବୋଉ କହିବ, ତୁ ସେ ବାରହା ଭଳିଆ ନାଞ୍ଜ କ'ଣ ଲାଗି, ବାରହା ଯାଉଥିବ ଟିକେ ପଛକୁ ଅନଉଥିବ, ନାଞ୍ଜ କ'ଣ ଲାଗି, ଆଉ ତୁ ସେମିତି 10 ଥର ଦେଖୁଛୁ ତୋ ଚୁଟି କେତେ ବଢ଼ିଲାଣି। ଗପିଲେ ଆଉ କିଛି ହେବନି, କାହିଁକିନା ଭୁସ୍କିନି ଯଦି କୁଣିଆ କେତେବେଳେ ପଳେଇ ଆସିବେ, କାହିଁକିନା ଆମର ତ ଏବେ ସେଇ ପିରିୟଡ଼ ଚାଲିଛି ନା। ଆଉ ଆମର ଡାକ୍ତର ଡେଟ୍ ଦେଇଛନ୍ତି ଜୁଲାଇ 12 ତାରିଖ, ଜୁଲାଇ 13 ତାରିଖ। ତା ଭିତରେ ଯିଏ ବନ୍ଧୁବାନ୍ଧବ ଥିବେ ସିଏ ଫଟାଫଟ ଆଣିକି ଆସିବେ, ପୁଣି କହିବେ ତା ଛୁଆର କ'ଣ ନାଳ ଗଡ଼ିବ, ଭଲ ମନ୍ଦ କରିବ। ଆଉ ଯିବା କାମ ସାରିଦେବା। ଭୀଷଣ ଖରା ହେଲା, ବାହାରେ ଏତେ ସମୟ ରହିକି ଭିଡ଼ିଓ ବନେଇ ହେଉନି, ଖରା ପଡ଼ୁଛି। ଯାହା ଯେମିତି ଗପିବା କଥା ଟିକେ ଗପିଦେଲି, ଏବେ ଘର କାମ ସାରିଦେବି ଜଲ୍ଦି ଜଲ୍ଦି। ଟିକେ ଚିନି ମାରିଦିଅ। କାଇଁ କାଇଁ ଥରେ ଗୋଟେ ପିଇ ଦଉନୁ, ପିଇ ଦିଏ, ପିଇ ଆଉ ଅଛି ଥରେ ପିଇ ଦେଖିଛୁ। ମୁଁ ପୁଣି ଜାଣେ ଲୁଣ ବାଗିଆ ପକେଇବି, ମୁଁ ଏତିକି ପକେଇଛି।
ତାଙ୍କର ଲେମ୍ବୁ ନାହିଁ, ତାଙ୍କ ବାରିରେ ଗଛ।
କାଚ ଗ୍ଲାସ।
ଲାଇଟ୍ ଲାଗୁଛି।
ଏମିତି ତ ଭଲ ଖୁଆଇଦେଲେ ତ।
ଦି ଜଣ ଦେଲେ ଦିଟା ଦବ।
ଲାଗିଥାନ୍ତା।
ସେ କଥା ନାହିଁ। ସିଏ ଗୋଟା ଦବ, ଇଏ ଗୋଟା ଦବ, ଆଉ ଇଏ କଣ ମାଗଣା ଖାଇବ ନା କଣ?
ନାନୀ ଦେଲା ଏତେ ବଡ଼ କରୁଥିଲେ ସେଦିନ।
ନା କଣ ଆମର ଝିଅ କଣ ଦରକାର?
ଆଥର ଲୋଭ କଲା, ଦେଲାନି।
ଲୋଭ କରୁନ କଣ? ଆମର ଝିଅ କଣ ଦବ ନା ତୁମେ ନିଜ ନିଜ ପିଲାକୁ ଯେତିକି ଯାହା କରିବ, ସେ ପର ପିଲାକୁ ଆଣିଲେ କଣ ହବ?
ଖାଇବା। ଖାଉନୁ। ମୁଁ ଖାଇବିନି, ମୁଁ ଖାଇବିନି।
କରିକି ଆଣିବା ଭାରି କଷ୍ଟ। ସେଇଠି ବାଟରେ ରହିଲେ ଭାରି କଷ୍ଟ।
ହଁ, ନାଇଁ, କିଏ ଅଛି?
ଜମା ନୁହଁ। ଆମର ଝିଅ ହେଲା, ଆମର ପୁଅ ହେଲା, ଆମର ଝିଅଟା ଗୋଟେ ଅଛି।
ତମ ମନ୍ଦିର ତାକୁ ସହଜ ସହଜ କଲ ବ୍ଲାଉଜ ନା ହାତ ଭଲ ହେଇନି।
ଆମର ତ ଗୋଟାଏ ଅଣ୍ଡିରା, ଗୋଟାଏ ମାଇ ଅଛି ଆଉ।
ଆଉ ଡାକେ, ଆଉ ସେ ଆଇଲେ ଆଉ ଡାକେ।
ଯୋଉ ସୋଲା ଖଣ୍ଡେ ଦେଇଦେଇଛି, ମାକୁ ଦେଇଦବ।
ତୋ ମା କୋଉଥିରେ କମ ଅଛି ମତେ କହିଲୁ।
ନାଇଁ, କୋଉଥିରେ କମ ନାହିଁ, ଜାଣିଛି ଯେ, ହେଲେ ଦେଇଦବ।
ହଁ।
ନା ନା ନା।
ବାଡ଼ି ଧରି ଚାଲୁଛି, ଗୋଡ଼ ବାହାର ମାରି ପାରୁନି।
ବରା କଣ
ଆଉ ଖାଉଛୁ କଣ? ତାର କଣ ଖାଇବା କମ ଅଛି ନା କଣ? ତୁ ମୋର କାଇଁ ଉଠଉଛୁ? ତୋ ଶାଶୁ ଖାଇଛି, ତୋ ଶାଶୁର ଉଠଉନୁ। ବିନି ନାଇଁ ବୋଲି ମୁଁ ଆଉ ଜାଣିନି। ଏବେ ଦେଖିଛି।
ସେ ଟୋଟାଲ ଖାଇଲାନି, ଉଠିଗଲା।
କାଲି କହିଦେଇଛି, ଏବେ ସାଙ୍ଗେ ସାଙ୍ଗେ ମାଉସୀ ଯିବ ନା କଣ?
ଖିଆ ପାଳି ପଡ଼ିଛି, ଖାଇଯିବା କଥା ହେଇଯା, ଖାଇଯା ଧରା, ଖାଇଯାଉନୁ ପୁଳା ପୁଳା।
ଧରା ନ ଖା ତୁ।
ଦେଖିଛୁ, ସେ ଲୁଇ ମାନେ ଭିଡ଼ିଓ କରିଛି, ମାନେ ଛୁଆ ପିଲା ଥିଲା ଭଲ ମନ୍ଦ ଦଉଥିଲେ, ପଇସା ତାର ହେଇସାରିଛି, ରୁଟିଟା ଭଜାଟା ଥୋଇଛନ୍ତି, ସେଇଆକୁ ଦେଖେଇ କହୁଛି, ଛୁଆ ପିଲା ଥିଲା ଭଲ ଖାଉଥିଲି, ଇଏ କି ଖାଦ୍ୟ ପଇସା ଖାଇଛି। ସେ ଆଉ ଗୋଟେ ତାର ସେ ସେଇ ବ୍ଲଗ୍ କରେ। ଗୋଟା ଆଟା ଯିବ ଆଉ ନା କ'ଣ?
ତୁ ତୋର କିଛି କାମ ନଥିବ, ଗୋଟା ଗୋଟା ଯିବ।
ଦେଇ, ସେ ପୁଅକୁ କହୁନୁ ମୋର ସବସ୍କ୍ରାଇବ୍ କରିଦେବ। ଦେଇ ଦେଖ, ଲୋକ କହିବେ ତା ଦେଇ କହୁଛି, ମାନେ କହି ବୋଲି ସବସ୍କ୍ରାଇବ୍ କରୁଛି।
ଆଉ ସତ କଥା, ଆଉ କଣ, ଆଉ ତୁ ଛାଛ କହୁଛୁ ଆଉ।
ହଁ, ହଉ, ଆମ ବନ୍ଧୁବାନ୍ଧବ ଚିହ୍ନା ପରିଚୟ ଦେଖି ମୁଁ କହିବିନି, ହବ କେମିତି?
ଯେମିତି ତୋ ବାପାକୁ କହିଦେଇଛି, ପାଗଳ ଲେଣ୍ଡା ଦିଅ ଯା।
ତୁମେ ନଈବନ୍ଧ ପଟରେ ଆଇଲ?
ଝିମାନି ଆଡ଼େ।
ଏଇ ଦେଇ ନଈବନ୍ଧ ପଟରେ। ଆଉ ଗୋଟା ଆଟା ଯିବ, ଆଉ ସେ ବନ୍ଧ ପାଖରେ ଖାଲ ଅଛି। ହଁ।
ଆମ କିଛି ନାହିଁ, ଝାଡେଇ ହଉଥିବ।